ରୋହିଦାସ ସେବା ସଂଘ ସୁନ୍ଦରଗଡ଼ ଦ୍ୱାରା ଗୁରୁ ରବିଦାସଙ୍କ 648ତମ ଜୟନ୍ତୀ ମହାସମାରୋହ ଲୁହୂରା ଢ଼ିପା ରବିଦାସ ନଗରରେ ପାଳିତ ହୋଇଯାଇଛି। ଆଜି 12 ଫେବୃଆରୀ ବୁଧବାରଠାରୁ ସନ୍ଥଙ୍କ ଏହି ଜନ୍ମ ଜୟନ୍ତୀ ସମାରୋହ ଉତ୍ସବ ଆରମ୍ଭ ହୋଇଛି। ଏହି ରୋହିଦାସ ସେବା ସଂଘର କର୍ମୀ ଓ ଉଦ୍ୟୋକ୍ତାମାନେ ଭକ୍ତିପୂତ ମନରେ ନବବସ୍ତ୍ର ପରିଧାନ କରି ସନ୍ଥଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଏହି ଅବସରରେ ରବିଦାସ ନଗରରେ ସନ୍ଥ ରବିଦାସଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଛି ରୋହିଦାସ ସେବା ସଂଘ। ତେବେ ଏହି ଜନ୍ମ ଜୟନ୍ତୀ ସମାରୋହରେ ସୁନ୍ଦରଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଅଶ୍ୱିନୀ ନାୟକ, ସମାଜସେବୀ ସୁକାନ୍ତ ରୋହିଦାସ ଯୋଗ ଦେଇଥିଲେ। ତେବେ ଏହି ଉତ୍ସବର ମୁଖ୍ୟ ପୁରୋଧା ଭାବେ ୱାର୍ଡ ନମ୍ବର 17ର କାଉନସିଲର ଶ୍ରୀମତୀ ରଜନୀ ରୋହିଦାସ ଯୋଗ ଦେଇଥିଲେ। ସନ୍ଥଙ୍କ ନୀତି ଓ ଆଦର୍ଶ, ତାଙ୍କର ମାର୍ଗଦର୍ଶନରେ ନିଜକୁ ଓ ନିଜ ସମାଜକୁ ପରିଚାଳନା କଲେ ଏକ ସଶକ୍ତ ଓ ସମୃଦ୍ଧ ସମାଜ ଗଢ଼ି ଉଠିବ ବୋଲି ମୁଖ୍ୟ ଅତିଥି ତାଙ୍କ ଭାଷଣରେ କହିବା ସହ ଉପସ୍ଥିତଙ୍କୁ ଉତ୍ସାହିତ କରିଥିଲେ। Bureau report, Gangpur live.